ଭିତରଚରା ଗ୍ରାମବାସୀଙ୍କ ପାଇଁ ସରକାରୀ ଯୋଜନା ସାତସପନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମହକୁମା ଭିତରଚରା ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ। ନା ଅଛି ଗାଁ ଯିବା ପାଇଁ ଭଲ ରାସ୍ତା, ନା ଅଛି ଗ୍ରାମରେ ସ୍ୱଚ୍ଛ ପିଇବା ପାଣିର ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ କଥା ନ କହିବା ଭଲ। ଗ୍ରାମରେ ସ୍ୱଚ୍ଛ ପିଇବା ପାଣି କହିଲେ ବର୍ଷକରେ 12 ମାସ ଯାକ ଝରଣା ପାଣି ଉପରେ ଭରସା। ବର୍ତ୍ତମାନ ବର୍ଷା ଦିନ ଆସିବାରୁ ଗ୍ରାମବାସୀଙ୍କ ମୁହଁରେ ଏବେ ପଶିଯାଇଛି ଚିନ୍ତା। ବର୍ଷା ହେଲେ ନଦୀ ଝରଣା ପାଣି ଗୋଳିଆ ଓ ଅପରିଷ୍କାର ହୋଇଯିବ। ଏପରି ସମସ୍ୟାରେ ଦୀର୍ଘ ଦିନରୁ ଛନ୍ଦି ହୋଇପଡ଼ିଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, ଏହି ଗ୍ରାମରେ 35 ଘର ଆଦିବାସୀ ପରିବାରରୁ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନା ଥିଲେ ସୁଦ୍ଧା ଭିତରଚରା ଗ୍ରାମବାସୀଙ୍କ ପାଇଁ ସତେ ଯେମିତି ବରଦାନ ପାଲଟି ଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ବ୍ଲକ କାର୍ଯ୍ୟାଳୟ ଠାରୁ ମାତ୍ର 15ରୁ 20 କିଲୋମିଟର ହେବ ଭିତରଚରା ଗ୍ରାମ, ତଥାପି ଏହି ଗ୍ରାମ ଉପରେ ସରକାରୀ ବାବୁମାନଙ୍କର ନଜର ପଡ଼ୁନାହିଁ। ଏହି ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ ଦର୍ଶକ ବୃନ୍ଦ। ରାଜ୍ୟ ସରକାରଙ୍କ 20 ବର୍ଷର ଏ ହେଉଛି ବିକାଶର ଚିତ୍ର। ଆମେ କିଛି କହୁନାହୁଁ ଦର୍ଶକ ବୃନ୍ଦ, ଏହି ଦୃଶ୍ୟର ବୟାନ ହିଁ ରାଜ୍ୟ ସରକାରଙ୍କ ବିକାଶର ଚିତ୍ର ବଖାଣୁଛି। ତେବେ ଦେଖାଯାଉ ଭିତରଚରା ଗ୍ରାମ ଉପରେ ସରକାରଙ୍କ ନଜର କେବେ ପଡ଼ିବ, ତା ସମୟ ହିଁ କହିବ।
ଆଜ୍ଞା, ହୀରା ମାଝୀ। ମୋ ଗାଁ ହେଉଛି ଭିତରଚରା।
ଏ ଗାଁରେ କ'ଣ ମୁଖ୍ୟ ସମସ୍ୟା ଅଛି, ୟା ଉପରେ କିଛି କହିପାରିବେ ମା?
ଆମ ଗାଁରେ ହେଉଛି ଫାଷ୍ଟ ପାଣି ପାଇଁ ବହୁତ କଷ୍ଟ ହେଉଛୁ, ତାପରେ ରୋଡ ପାଇଁ କଷ୍ଟ ହେଉଛୁ। ପେସେଣ୍ଟକୁ ନେବା ପାଇଁ ପଡ଼ିଲେ ଏଠିରୁ ପଦମଜୋରା ବୋଲିବା ଗୋଟେ ଗାଁ ଅଛି, ସେ ଗାଁକୁ ନେଲା ପରେ ଏକା ଗାଡ଼ି ଆସିଲେ ନିଆ ହେଉଛି, ନହେଲେ ବି ଯେମିତି ହେଲେ ବ୍ୟବସ୍ଥା କରି ପେସେଣ୍ଟକୁ ନିଆ ହେଉଛି। ବହୁତ ଅସୁବିଧା ହେଉଛି ପେସେଣ୍ଟ ପାଇଁ। ରାସ୍ତାଘାଟ ନଥିଲେ ଗାଡ଼ି ବି ଆସିପାରୁନାହିଁ। ତାପରେ ପାଣି ନଦୀ ଆଇଲେ ବି ସେ ନଦୀ ପାଣି ଆଣି ଛାଣିକି ପିଇବା ପାଇଁ ବାଧ୍ୟ ହେଉଛୁ। ସେଥିପାଇଁ ଏବେ ରୋଗ ଯେଉଁ କରୋନା ରୋଗ ମାନେ ଏଇଟା କ'ଣ କ'ଣ ବାହାରିଛି, ସୀତାଟ ନାଗି ନିହାତି ଦରକାର ହବ ଯଦି ଆମେ ଏମିତି ଅସନା ପାଣି, ଗେଧିଆ ପାଣି ପିଇବୁ ବୋଇଲେ।
ଆଚ୍ଛା, ଏ ଗାଁରେ କେତେ ଘର ବସବାସ କରୁଛନ୍ତି ଟିକେ କହିପାରିବେ ମା?
ଆମ ଗାଁ ଘର ହେଉଛି 70ଟା।
ରାୟଗଡ଼ା ଜିଲ୍ଲା କାଶୀପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।